ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜିର ଗୋଟେ ରେସିପି ଆପଣମାନଙ୍କୁ ନେଇକି ଆସିଛି, ରେସିପି ବ୍ଲଗ୍, ଯେଉଁଟାକି ସିମେଇର ପାୟସ କେମିତି ବନାନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ଆଜି ସିମେଇର ପାୟସ ବନେଇଛି। ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା ବିନା ସ୍କିପ୍ କରିକି। ତ ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ସିମେଇ ଅଳ୍ପ ନେଇଛି। ତା ପାଇଁ କ୍ଷୀର, ହାଫ୍ ଲିଟର କ୍ଷୀର ନେଇଛି। ସିମେଇ କମ୍ ସେ କମ୍ 50ରୁ 75 ଗ୍ରାମ ସିମେଇ, 100 ଗ୍ରାମ ଭିତରେ ହେବ। ଆଉ କିଛିଟା କାଜୁ, ବାଦାମ ଆଉ କିସମିସ୍ କରିକି ନେଇଛି, ଡ୍ରାଇ ଫ୍ରୁଟ୍। ଆପଣମାନେ ଦେଖିପାରୁଥିବେ, ଏସବୁ ସିମେଇର ପାୟସ ପାଇଁ ନିହାତି ଦରକାର। ତ ଚାଲନ୍ତୁ, ତାର କେମିତି ପ୍ରଣାଳୀ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି ସିମେଇ ବନେଇଲି। ତ ଚାଲନ୍ତୁ ଯିବା ଏବେ। ଆପଣମାନେ ଦେଖିପାରୁଥିବେ, ସବୁ ସାମଗ୍ରୀ ଏବେ ମୋର ରେଡ଼ି ହେଇକି ଅଛି। ତ ଏବେ ପ୍ରଥମେ ଗୋଟେ କଢ଼ାଇ ବସେଇଦେବା। କଢ଼ାଇ ଅଳ୍ପ ଟିକେ ଗରମ ହେବା ମାତ୍ରକେ ତେଲ ଅଳ୍ପ ପକେଇକି ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ରଖିଥିଲେ, ତାକୁ ଟିକେ ଭାଜିଦେବା। ଏମିତି ଭଲ ଭାବରେ ଭାଜିଦେବେ, ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜିଦେବେ। ତ ଦେଖିପାରୁଥିବେ, ଆମର ଡ୍ରାଏ ଫ୍ରୁଟ୍ ଅଲରେଡ଼ି ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାକୁ ଏବେ ଆମେ କ'ଣ କରିବା ନା, ଗୋଟେ ଅଲଗା ଜାଗାକୁ କାଢ଼ିକି ରଖିଦେବା। ଏମିତି ଦେଖିଲେ ଆପଣମାନେ, ଭାଜି ହେଇଗଲାଣି, କିସମିସ୍ ମାନେ ଫୁଲିଗଲାଣି। ଏବେ ତାକୁ କାଢ଼ିକି ଗୋଟେ ପାତ୍ରକୁ ରଖିଦେବା, ସେଇ ଗିନାରେ ମୁଁ ଯେଉଁ ଗିନାରେ କାଟିକି ରଖିଥିଲି। ତ ତାପରେ କ'ଣ କରିବା ନା, ସେଇ କଢ଼େଇରେ ଆପଣମାନେ ସିମେଇକୁ ପକାଇକି ଅଳ୍ପ ସମୟ ପାଇଁ ଭାଜିଦେବେ। ସିମେଇ ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ଭାଜିବେ ଆପଣମାନେ। ତ ଦେଖନ୍ତୁ, ମୋର ସିମେଇ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସିମେଇ ପାଇଁ ଅଲଗା ଗୋଟେ ପାତ୍ରରେ ଆମେ କ୍ଷୀର ଗରମ କରିବା। ସେଇଥିରେ ବି ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ କାହିଁକି ଆଡ଼୍ କରେନି, ବାଇଚାନ୍ସ ଗୋଟେ ଗୋଟେ ଟାଇମ୍ରେ ସିମେଇଟା କଟି ଯାଇଥାଏ, କ୍ଷୀରଟା, ସିମେଇ ଖରାପ ହେଇଯାଇଥାଏ। ତେଣୁକରି କ୍ଷୀରଟିକୁ ଅଲଗା ଗୋଟେ ପାତ୍ରରେ ଗରମ କରିବା ପାଇଁ ମୁଁ ଛାଡ଼ିଦେଲି। ଏଠି କ୍ଷୀର ବି ଗରମ ହେବାକୁ ଛାଡ଼ିଦେଲି। ତ ତାପରେ ସିମେଇ ଆପଣମାନେ ଦେଖିପାରୁଥିବେ, ମୋର ବ୍ରାଉନ୍ କଲର୍ ହେଇକି ଭାଜି ହେଇ ଆସିଲାଣି, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ସିମେଇକୁ ଏବେ କ'ଣ କରିବା ନା, ତା ଦେହରେ ଅଳ୍ପ ପାଣି ଦେଇକି ସିମେଇକୁ ଫୁଟେଇବା। ଦେଖନ୍ତୁ, ଅଳ୍ପ ପାଣି ଦେଇକି ସିମେଇକୁ ଫୁଟେଇଦେଲି, କାହିଁକିନା ସିମେଇ ବି ସିଝିବା ଦରକାର। ସେଥିପାଇଁ ଅଳ୍ପ ପାଣି ଦେଇକି ଫୁଟେଇଲି। ସିମେଇ ଇଆଡ଼େ ଫୁଟିବା ସଙ୍ଗେ ସଙ୍ଗେ ଆମର ସିଆଡ଼େ କ୍ଷୀର ବି ଗରମ ହେଇଯାଇଥିବ। ତ ସିମେଇ ଫୁଲିଗଲା ପରେ ଆମେ କ୍ଷୀର ତା ଦେହରେ ଆଡ଼୍ କରିବା। ଏମିତି ଭାବରେ ଟିକେ ଛାଡ଼ିଦେବା, ସିମେଇଟା ଭଲ ଭାବରେ ଫୁଟିବ। ଫୁଟିକି ସିଝିଗଲେ ତାପରେ ଆମେ କ୍ଷୀର ପକାଇବା। ତ କ୍ଷୀର ଇଆଡ଼େ ଆମର ଗରମ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, କ୍ଷୀର ବି ଗରମ ହେଇ ଆସିଲାଣି। ଏବେ ଆମେ ତା ଦେହରେ କିଛିଟା ଅଳେଇଚ କାଟିକି ଛେଚିକି ପକାଇବା। ଚିନି ମୁଁ ପକାଇଛି ଏଥିରେ 100 ଗ୍ରାମ, ଆପଣଙ୍କ ମିଠା ଅନୁସାରେ ଚିନି ପକାଇ ପାରିବେ। ତ ଆପଣମାନେ ଦେଖିପାରୁଥିବେ, ଏଠି କ୍ଷୀର ଫୁଟିଗଲାଣି, ତାପରେ ସିମେଇ ବି ଇଆଡ଼େ ସିଝିଗଲାଣି। ଏବେ କ'ଣ କରିବା ନା, ଆମେ ଯେଉଁ ଫୁଟୁଥିବା କ୍ଷୀରକୁ ସିମେଇରେ ପକାଇବା। ଦେଖିପାରୁଥିବେ ଆପଣମାନେ, ସିମେଇଟା ଆମର ସିଝି ଆସିଲାଣି ଭଲ ଭାବରେ ପୁରା ଫୁଟିକି। ତ ଆମେ ରଖିଥିବା ପୂର୍ବରୁ ଯେଉଁ କ୍ଷୀରକୁ ଫୁଟେଇକି ରଖିଛନ୍ତି, ସେ କ୍ଷୀରକୁ ଆଣିବା, ଆଣିକି ଆମେ ଏଇ ସିମେଇରେ ଆଡ଼୍ କରିଦେବା। ତ ଚାଲନ୍ତୁ, ଏବେ ଆଡ଼୍ କରିବା। ଦେଖନ୍ତୁ, କ୍ଷୀରକୁ ଏମିତି ପକାଇଦେବା। ପକାଇକି କିଛି ସମୟ ତାକୁ ଭଲ ଭାବରେ ଗୋଳେଇବା ଆଉ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା କ୍ଷୀର ନ ଫୁଟିଲେ ସିମେଇର ଲାଗିବନି ଭଲ। ତେଣୁକରି ଏମିତି ଛାଡ଼ିଦେବା କିଛି ସମୟ ଆଉ ଭଲ ଭାବରେ ଗୋଳଉଥିବା, କାହିଁକିନା କ୍ଷୀର ପଡ଼ି ସାରିଲାଣି, ତଳେ ଲାଗିଯିବାର ସମ୍ଭାବନା ବି ଥାଏ। ତେଣୁକରି ଆପଣମାନେ କ'ଣ କରିବେ ନା, ଭଲ କି ଚାମଚରେ ସେ କ୍ଷୀରକୁ ଆଉ ପାୟସକୁ ଗୋଳେଇବେ। ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଥିବେ, ଭଲ ଭାବରେ ଆମର ସେମଇ ପାୟସ ହେଇଗଲାଣି। ଆପଣମାନଙ୍କୁ ଯଦି ବେଶୀ ପାଣିର ଆବଶ୍ୟକ ଥାଏ, ଯେଉଁଟାକି ପାୟସ ଭଳିଆ ପୁରା ପାଣିଆ ଦରକାର ଥିବ, ତ ଆପଣମାନେ ସେଇ ହିସାବରେ କ୍ୱାଣ୍ଟିଟି ରଖିବେ। ତ ମୁଁ ଟିକେ ଶୁଖିବା ପାଇଁ ରଖିଦେଲି। ଅଧିକ ଟାଇମ୍ ଫୁଟେଇଲେ ଟିକେ ଗାଢ଼ା ହେଇଗଲେ ଭଲ ଲାଗିଥାଏ। ତ ଆପଣମାନେ ଆପଣମାନଙ୍କ ହିସାବରେ ଆପଣମାନେ କରିବେ। ତ ଆପଣମାନେ ଦେଖିପାରୁଥିବେ, ମୋର କେମିତି ଫୁଟି ଫୁଟିକି ପୁରା ସେ ପୁରା ଟିକେ ଟିକେ ଗାଢ଼ା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏବେ କ'ଣ କରିବା ନା, ଆମେ ଯେଉଁ କାଟିକି ରଖିଥିଲେ ଡ୍ରାଏ ଫ୍ରୁଟ୍ ଭାଜିକି, ତାକୁ ତା ଦେହରେ ଆଡ଼୍ କରିଦେବା। ଦେଖିବା ପାଇଁ ତ କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଖାଇଲେ କେତେ ଟେଷ୍ଟ ହେଇଥିବ, ସେଇଟା ଖାଇଲେ ଜଣାପଡ଼ିବ। ତ ଆପଣମାନେ ଘରେ ଏମିତି ବନେଇକି ଟ୍ରାଏ କରନ୍ତୁ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଏବେ ଗୋଟେ ପାତ୍ରକୁ ଆମେ କାଢ଼ିଦେବା ଗୋଟେ ଗିନା ସାହାଯ୍ୟରେ, ତାକୁ ସର୍ଭ କରିବା, ଖାଇବା, କେମିତି ଲାଗୁଛି ସେଇଟା କହିବା। ତ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଆପଣମାନେ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଦେଖନ୍ତୁ, ଏମିତି ଭାବରେ ଗୋଟେ ଗୋଟେ ଗିନାକୁ କାଢ଼ିକି ଆପଣମାନଙ୍କ ରିଲେଟିଭ୍ମାନଙ୍କ ସହିତ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ବନେଇକି ଘରେ ନିଜେ ବି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। ତେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।